ଥୁଆମୂଳ ରାମପୁର ଥାନାରେ ମାଁ ଭଣ୍ତାର ଘରିଆଣୀଙ୍କ ଦଶହରା ବା ଦୁର୍ଗା ପୂଜା ମହାସମାରୋହରେ ସମ୍ପନ୍ନ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନାରେ 2/10/2025 ତାରିଖ ଗୁରୁବାର ଦିନ ସକାଳେ ଲଗ୍ନାନୁସାରେ ଶୁଭବେଳା ସମୟରେ ମା ଭଣ୍ତାର ଘରିଆଣୀଙ୍କର ନୀତିକାନ୍ତି ଆରମ୍ଭ ଓ ଶୁଦ୍ଧ ଜଳ ସ୍ନାନାଦି ଓ ବସ୍ତ୍ର ପରିଧାନ ରୀତିନୀତି ପୂଜାର୍ଚ୍ଚନା ହେବା ପରେ ପରେ ଘଣ୍ଟା ବାଜା ସହକାରେ ଥାନା ଅଧିକାରୀ କୈବଲ୍ୟ ସେଠଙ୍କ ବରଣ କରାଯାଇ ନିକଟସ୍ଥ ପୋଖରୀକୁ ଯାଇ ଗଙ୍ଗାଙ୍କର ପୂଜାର୍ଚ୍ଚନା, ଅସ୍ତ୍ର ଧୌତ, କଳସରେ ଜଳ ଭର୍ତ୍ତି ଭଳି କାର୍ଯ୍ୟ ସାରି ଥାନା ଅଭିମୁଖେ ଯାଇ ଥାନାରେ ପହଞ୍ଚିବା ପରେ ସ୍ୱାଗତ ଅଭ୍ୟର୍ଥନା ସହ ପାଛୋଟି ନେଇ ମାଙ୍କ ପାଖରେ କଳସ ସ୍ଥାପନା କରିଥିଲେ। ପରେ ମା ଭଣ୍ତାର ଘରିଆଣୀ ଓ ଦୁର୍ଗାଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା, ହୋମ କାର୍ଯ୍ୟ ମହାସମାରୋହରେ ସମ୍ପନ୍ନ ହୋଇଥିଲା। ଏଥିରେ ମାଙ୍କୁ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତମାନେ ସମାଗମ ହୋଇଥିଲେ। ମାଙ୍କ ପୂଜା କାର୍ଯ୍ୟରେ ଥାନା ଅଧିକାରୀ କୈବଲ୍ୟ ସେଠ କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଥିବା ବେଳେ ଶରତଚନ୍ଦ୍ର ପୁରୋହିତ, ମଧୁସୂଦନ ପଣ୍ଡା ପୂଜକ ଭାବେ ପୂଜାର୍ଚ୍ଚନା କରିଥିଲେ। ମାଙ୍କ ପୂଜାର୍ଚ୍ଚନା କାର୍ଯ୍ୟର SI Trilochan Panigrahi, SI Santosh Kumar Seth, constable Pratap Majhi, constable Damodar Sabar, constable Shivshankar Majhi ସମେତ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିବା ବେଳେ ଆଇଆର୍ବି, ହୋମଗାର୍ଡ, ଗ୍ରାମରକ୍ଷୀ ଏବଂ ଅନ୍ୟାନ୍ୟ କର୍ମଚାରୀ ସହଯୋଗ କରିଥିଲେ। ତେବେ ମା ଭଣ୍ତାର ଘରିଆଣୀ ତଥା ଦୁର୍ଗାପୂଜା ମହାସମାରୋହରେ ସମ୍ପନ୍ନ ହୋଇଯାଇଛି। ଥୁଆମୂଳ ରାମପୁର ବ୍ଲକର ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।